ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଶୀତ ଦିନ ପାଇଁ ସବୁ ମାଟି ପ୍ରସ୍ତୁତ କଲେଣି କି ନାହିଁ? ଆଉ ଯଦି ନ କରିଛନ୍ତି, କରିଦିଅନ୍ତୁ। ଖରା ଆସିଗଲାଣି ଆଉ ବର୍ଷା ଟିକେ ଛାଡ଼ି ଯାଇଛି। ମୁଁ ବି ଆଜି ଶୀତ ଦିନ ପାଇଁ ମାଟି ପ୍ରସ୍ତୁତ କରୁଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରୁଛି, ମୁଁ କେମିତି ମୋର ମାଟି ପ୍ରସ୍ତୁତ କରୁଛି। ଏଠି ଗମଲାରେ ଯେଉଁ ମାଟି ଥିଲା, ମୁଁ ତାକୁ ଏମିତି ସବୁ ଥିଲା, ତାକୁ ଏମିତି ସବୁ ବାହାର କରିଦେଇଛି। ତାକୁ 2-4 ଦିନ ଖଣ୍ଡେ ଖରା ଦେଇଦେଲା ପରେ ସେ ମାଟିଟା ଶୁଖିଯିବ। ଅନିଷ୍ଟକାରୀ କୀଟ ଯିଏ ଅଛନ୍ତି ତା ଦେହରେ, ସେ ସବୁ ମରିଯିବେ। ଆଉ ତା ଦେହରେ ମାଟିଟା ଶୁଖିଗଲା ପରେ ତା ଦେହରେ ଗୋବର ଖତ, ନିମ ପିଡ଼ିଆ ମିଶେଇକିରି ମୁଁ ତା ଦେହରେ ଶୀତ ଦିନ ପାଇଁ ଯେଉଁ ଗଛ ସବୁ ଲାଗିବ। ଆଉ ଏଠି ମୁଁ ତ ଧନିଆ ବୁଣି ଦେଇଛି, ଆଉ 2 ତିନି ଜାଗା ଧନିଆ ବି ବୁଣିବି, ଆଉ ନେଉଟିଆ ବୁଣିବି, କୋଶିଳା ବୁଣା ହେବ। ତେଣୁ ଏମିତି ମୁଁ ତାକୁ ମାଟି ପ୍ରସ୍ତୁତ କଲେ ତାକୁ ଲଗେଇବି। ଆପଣମାନେ ସବୁ କରିସାରିଲେଣି କି ନାହିଁ? ଆଉ ତ ମୁଁ କରିନଥିଲି, ମୁଁ ସେ ଖରା ହେଇନଥିଲା ଆଉ ଏଠି ବର୍ଷା ଜୋରେ ହେଉଥିଲା। ବର୍ଷା 2 ଦିନ ହେଲାଣି ଛାଡ଼ିଛି। ମୁଁ ଆ ଦେହରେ ମାଟି ସବୁ ଯେଉଁ କୁଣ୍ଡରେ ମାଟି ଥିଲା, ସରିଯାଇଥିଲା, ଫସଲ ସରିଯାଇଥିଲା, ସେଇ ମାଟିକୁ ମୁଁ ଏମିତି ଖେଳେଇ ଦେଇଛି। ଦେଖନ୍ତୁ, ମୁଁ ଖେଳେଇ ଦେଇଛି ମାଟି। 2-3 ଦିନ ଖଣ୍ଡେ ଖରା ଖାଇଲା ପରେ ତା ଦେହରେ ମୁଁ ଗୋବର ଖତ, ନିମ ପିଡ଼ିଆ ମିଶେଇକିରି, କିଚେନ୍ କମ୍ପୋଷ୍ଟ ୟାକୁ ମିଶେଇକିରି ମୁଁ ଆ ଦେହରେ ପୁଣି ଟମାଟର ଗଛ, ଲଙ୍କା ଗଛ, ଏଇସବୁ ଶୀତ ଦିନ ପାଇଁ ଯାହା ଦରକାର ମୁଁ ସେଇଟାକୁ ଲଗେଇବି। ତେଣୁ ମୁଁ ସେଥିପାଇଁ ଏଠି ମାଟି ମୋର କରିଦେଇଛି। ମାଟି ମୋର ଶୁଖିଗଲା ପରେ ମୁଁ ଏଥିରେ ମାନେ ପରିବା ଲଗେଇବି। ଆଉ ଏବେ କିଛି ଲଗେଇନି ବି, ଯାହା ହେଇଥିଲା ସେମିତି ସବୁ ଅଛି। ମୁଁ ଏପର୍ଯ୍ୟନ୍ତ ଶୀତ ଦିନ ପାଇଁ କିଛି ଫସଲ ଲଗେଇନି। ଆଉ ମାଟିଟା ଶୁଖିଗଲା ପରେ ତା ଦେହରେ ମିଶେଇକି ଲଗେଇବି। ମୋର ଅଲଗା ମାଟି ନଥିଲା, ତେଣୁ ମାଟିଟା ଶୁଖିଗଲା ପରେ ମୁଁ ଯାଇକିରି ଲଗେଇବି। କଲରା ଗଛ ଗୋଟେ ଲଗେଇ ଦେଇଥିଲି, ସେ ଉଠିଯାଇଛି ଆଉ ସେ ବି ମାଡ଼ୁଛି। ଆଉ ଯାହା ଲଗେଇବା କଥା, ମୁଁ ଏଠି ବି ଗୋଟେ ଜାଗା ଅଛି, ଏଠି ଲଗେଇବି, ଟମାଟର ଲଗେଇବି। ତେଣୁ ଆକୁ ଏମିତି କୁଚେଇ ଦେଇଛି। ତାର ମାଟିଟା ଶୁଖିଗଲା ପରେ ତା ଦେହରେ ଗୋବର ଖତ ହେରିକା ମିଶେଇକିରି ତାକୁ ପୁଣି ମୁଁ ଲଗେଇବି। ଛଚିନ୍ଦା ଗଛ ତ ମୋର ମରିନି, ଆଉ କଖାରୁ ଗଛଟା ମାଡ଼ୁଛି। ଛଚିନ୍ଦା ଗଛ ତାର ଫଳ ଦେଉଛି। ତ ଛଚିନ୍ଦା ଗଛ ଫଳ କମିଗଲେ ମୁଁ ଯାଇ ତାକୁ କାଟିକିରି ପୁଣି ଏଠି ଲଗେଇବି। ଜାଗାଟା ଫାଙ୍କା ଅଛି, ମୁଁ ସେଇଠି ଲଗେଇବି। ମୁଁ ତ ଯାହା ମୋର ଛାତ ଉପରେ କରେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରେ। କଦଳୀ ଗଛ ପାଖରେ ଏଇଠି ଆଉ 2ଟା କୁଆଁ ବି ଉଠିଗଲାଣି। କଦଳୀ ଗଛ ଲଗେଇଥିଲି, ଏଇ ମାଟିରେ ଏମିତି ଲଗେଇଥିଲି। ଏଠି ସବୁ ଛୋଟ ଛୋଟ ଉଠିଛି ଡାଳିମ୍ବ ଗଛ। ଏ ମଞ୍ଜି ପଡ଼ିଯାଇଥିଲା, ଏଗୁଡ଼ା ସବୁ ଉଠିଯାଇଛି ଡାଳିମ୍ବ ଗଛ। ଏଇଠି ବି ଗୋଟେ ବଡ଼ ଗଛଟେ ହେଲାଣି, ବଞ୍ଚିବ କି ନାହିଁ। ଇଏରେ ମଞ୍ଜିରୁ ଉଠିଛି। ମଞ୍ଜିରୁ ଉଠିଥିବା ଗଛ ମୋର ତ ପ୍ରାୟ ଅଛି, କିଏ ଫଳ ଦେଉଛି। ଅମୃତଭଣ୍ଡା ଗଛଟା ମଞ୍ଜିରୁ ବାହାର କରିଲି, ସେଇଟା ଦେଉଛି। ଏ ଛଚିନ୍ଦା ଗଛଟା ବି ଆର ବର୍ଷ ମଞ୍ଜି ରଖିଥିଲି, ସେଥିରେ ସିଏ ତାର ଫଳ ଦେଉଛି ଛଚିନ୍ଦା। ଆଉ ବରକୋଳି ଗଛଟା ମଞ୍ଜିରୁ ଗଛ କରିଥିଲି, ଏଇଥିରେ ବରକୋଳି ହେଇଛି। ଏଇଟା ଛୋଟ ଗଛଟା, ଏଇଟା ବଡ଼ ଗଛଟା। ତା ପାଖରେ ଗୋଟେ ବଡ଼ ଗଛ ଅଛି, ତା ଦେହରେ ଏମିତି ସବୁ ଫୁଲ କଷି ଫୁଲ ଆସିଗଲାଣି, କଢ଼ ଫୁଲ। କଷି ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ସବୁ ଡାଳରେ ପ୍ରାୟ ଦେଖନ୍ତୁ, ସବୁ ଡାଳରେ ହେଇଯାଇଛି। ସବୁ ଡାଳରେ ବରକୋଳି ଗଛରେ ଫୁଲ ଆସିଯାଇଛି, କଢ଼ ଫୁଲ। ଆଉ ତାର ଯେତେବେଳେ ଫଳ ହେବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି।
ଏଇଟା ମଞ୍ଜିରୁ ଗଛ ହେଇଥିଲା। ଆଉ ଏଠି ସବୁ ପିମ୍ପୁଡ଼ି ଲାଗିଯାଉଛନ୍ତି। ପିମ୍ପୁଡ଼ି ଲାଗିଲେ ଆଉ ଏଠି ତ ସ୍ପ୍ରେ କରି ହେଉନି, ତେଣୁ ତା ମୂଳରେ ଲକ୍ଷ୍ମଣ ରେଖା ଟାଣି ଦେଇଛି, ଆଉ ପିମ୍ପୁଡ଼ି ଉପରକୁ ଉଠୁନାହାନ୍ତି। କିନ୍ତୁ କାଇ ପିମ୍ପୁଡ଼ି ହେଲାନ୍ତି, ସେ ଆଉ ଉଠୁନାହାନ୍ତି ଉପରକୁ। ଆପଣ ଯଦି ଶୀତ ଦିନ ପାଇଁ ମାଟି ପ୍ରସ୍ତୁତ କରିନାହାନ୍ତି, ମାଟି ପକାଇ ଦିଅନ୍ତୁ। ଖରା ହେଇଛି, ଖରାରେ ମାଟିଟା ଶୁଖିଗଲା ପରେ ତା ଦେହରେ ପୁଣି ଖତ ମିଶାଇକିରି ଆପଣ ଲଗାଇବେ। ମୁଁ ତ ଏମିତି କରିଥାଏ, ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।